ଜୟ ତୁ ମଙ୍ଗଳା, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ଦୂରିତ ଯେ ଖଣ୍ଡି। ଜୟ ଜୟ ମାଲୋ ଜଗତ ବନ୍ଦିନୀ, ଜୟ ଜୟ ମାଲୋ ବିଘ୍ନ ବିନାଶିନୀ। ଜୟ ଜୟ ମାଲୋ ସଙ୍କଟ ତାରିଣୀ, ଜୟ ଜୟ ମାଲୋ ଶଙ୍କର ଭବାନୀ ତ୍ରିତାପ ହାରିଣୀ। ଏଥି ଉତାରୁ ଏବେ ଶୁଣ କହିବା ତହିଁର ବିଧାନ। ଯହୁଁ ସେ ତପୋଇ ବାଣୀ ସ୍ୱର୍ଗ ଭୁବନ ଗଲା ଚଳି, ଦେଖି ତାହାର ବନ୍ଧୁ ଜନେ ଚକିତ ଚାହିଁଲେ ଗଗନେ। କହନ୍ତେ ସମସ୍ତେ ଶୁଣିଲେ ବହୁତ ଜନ ମେଳି ଦେଲେ। ଦୂରରୁ ଶୁଭିଲା ଶବଦ, ସକଳେ ହୋଇଲେ ନିର୍ବୋଧ। ବୁଦ୍ଧି ବିବେକ ଜନମାନେ ବିଚାର କଲେ ମନେ ମନେ, ବୋଇଲେ ସ୍ୱର୍ଗ ଅପସରି ମଞ୍ଚେ ଜନ୍ମିଲା ଦେହ ଧରି। ଭୋଗ ସରନ୍ତେ ସେ ଗଲା, ସ୍ୱର୍ଗରେ ଯାଇଣ ବସିଲା। ଶୁଣି ତନୟ ସାଧୁ ସୁତ ବୋଇଲେ ଏ କଥା ଉଚିତ, ଯେବେ ସେ ଦେବତା ନୁହନ୍ତା ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏମନ୍ତ ଶୁଣି ତହୁଁ ଗଲେ ନିଜ ଭୁବନେ ପ୍ରବେଶିଲେ। ସେ ସାତ ଭାଇ ମେଳ ହୋଇ ଭାଳନ୍ତି ଏକ ମନ ହୋଇ। ବୋଲନ୍ତି ଦେବତାର ମାୟା କିଏ ଅବା ଜାଣିଥିଲା ଏହା, ନ ବୁଝି ଆମ୍ଭେ ଏତେ ସରି କୁଳବଧୂଙ୍କୁ ଦୂର କରି ନାସିକା ମାନ କଟାଇଣ ଘଉଡ଼ି ଦେଲଇ ତକ୍ଷଣ। ନିରାଶ ହୋଇ ପଳାଇଲେ କେ କାହିଁ ଯେ ପ୍ରାଣ ହାରିଲେ। ଏବେ କରିବା ଆଗ କିସ, ସବୁ ମରିବା ଖାଇ ବିଷ। ଧନ ସମ୍ପଦ କାରଣ ଦଇବ ଦେଲା ଯେ କଷଣ। ମାତା ପିଅର ଆମ୍ଭେ ମଲେ ଆମ୍ଭ କଷଣ ନ ଦେଖିଲେ। କହିଣ ବିମଳ ହୁଅନ୍ତି ନୟନୁ ଲୋତକ ଗଡ଼ାନ୍ତି।
ପ୍ରଜାମାନଙ୍କୁ ଦେଖିଲେ। ଦେଖିଣ କଲେ ସେ ରୋଦନ, ବହଇ ଅଶ୍ରୁ ଘନ ଘନ। ସକଳ କଥା ମାନ ନେଇ ବହୁତ ହେଲେ କୁହା କୁହି, ବୋଇଲେ ଆସ ଯିବା ଘର, ନାହିଁ ଯେ କଲେ ନାରୀ ବର। ବହୁତ କଷ୍ଟରେ ଅଇଲେ, ଯେ ଯାହା ସୁଖେ ରାଜ୍ୟ କଲେ। ଧନ ବସାଇ ରତ୍ନମାନ ବହୁତ କଲେ ବିପ୍ରଦାନ। ପୁତ୍ର ଦୁହିତା ହେଲେ ଜାତ, ହିମନ୍ତେ ବଂଶ ପ୍ରମିତ। ସେହି ସାଧବ ବହୁ ଯେତେ, ଏ ଓଷା କଲେ ସମସ୍ତେ। ଭାଦ୍ରବ ମାସ ରବିବାର, ଖୁଦୁରୁକୁଣୀ ଆଦ୍ୟ ସାର। ସେଦିନ ଉପବାସ କରି ମଙ୍ଗଳା ଦେବୀଙ୍କୁ ସୁମରି ଓଷା ମନ୍ଦିର ଯତ୍ନ କଲେ, ଚୂନରେ ଯତନ ଲିପିଲେ। ମଙ୍ଗଳା ଦେବୀ ରୂପ ଦେଖି ସମସ୍ତେ ମାନ୍ୟ କଲେ ଦେଖି। ସାତ ବୋଇତ ଯେ ଦେଖିଲେ, ସାତ ସାଧବ ବସାଇଲେ। ତପୋଇକି ମଙ୍ଗ କୋଣେ ଦେଖି ହସିଲେ ଜଣେ ଜଣେ, ବୋଇଲେ ଏପରି ସୁନ୍ଦରୀ ନାକ କାଟିଲା ସବୁଙ୍କରି। ସାନ ବୋହୂର ପ୍ରୀତି ସିନା ଭାଇମାନଙ୍କର ଦୁଲଣା। କେ ବୋଲେ ନଣନ୍ଦ ଆମର କରିଛି ଯେତେ ଉପକାର। କେ ବୋଲେ ଦୋଳିରେ ବସିଲା, କେ ବୋଲେ ଛେଳି ରଖିଥିଲା, କେ ବୋଲେ ଭାତ ଭୂଷା ମାଟି ବନସ୍ତେ ଖାଇଥିଲା ଖୁଣ୍ଟି, ପାଉଁଶ ଲୁଣ ଏ ଖାଇ।
କାଟିବ, ଆମ୍ଭକୁ ବଳେ ବିନାଶିବ। ଏମନ୍ତ ପରିହାସ କରି କହନ୍ତି ସାଧବର ନାରୀ। ତହିଁ ଉତାରୁ ସର୍ବେ ଗଲେ, ଯେ ଯାହା ବିଧି ଯେ ଆଣିଲେ। ବିବିଧ ଫୁଲମାଳ ମାନ, କର୍ପୂର କସ୍ତୁରୀ ଚନ୍ଦନ। ଅଗୁରୁ ଧୂପ ଦୀପାବଳି ବନ୍ଦାଇ ଦେଲେ ହୁଳହୁଳି। ଶ୍ରୀଫଳ ଆଦି ଯେତେ ଫଳ, କାକୁଡ଼ି ମକା ଯେ କଦଳୀ, ଉଖୁଡ଼ା ମୁଆଁ ଠୁଳ କରି, ଚାଙ୍ଗୁଡ଼ା ମାନଙ୍କରେ ଭରି ଦେଇଣ ମଙ୍ଗଳା ପୂଜିଲେ, ଆନନ୍ଦେ ହୁଳହୁଳି ଦେଲେ। ଉଠିଣ ଗଲେ ଯେଝା ଘରେ, ବସି ମିଳିଲେ ପ୍ରଭାତରେ। ଏମନ୍ତେ ପ୍ରତିପାଳି କରି ପ୍ରାତ ସ୍ନାନକୁ ତହିଁ ସାରି ପଥେ ଆସନ୍ତେ ହୁଳହୁଳି ଦିଅନ୍ତି ନବୀନ ଦୁଲାଳି। ଯାହାର ଯେ ଇଚ୍ଛା କଳ୍ପନା, ମଙ୍ଗଳା ନାମେ ସୁମରଣା। କହନ୍ତି ଯେଝା ମନ ଜାଣି, ଦୟା କରନ୍ତି ଠାକୁରାଣୀ। ଯାହାର ଯେ ଇଚ୍ଛା କଳ୍ପନା, ମଙ୍ଗଳା ନାମେ ସୁମରଣା। ଲେଖିଲା ଗୋପୀନାଥ ଦାସ, ଏ ତ ପୋଇ ଗୀତ ଶେଷ। କହନ୍ତି ପ୍ରଭୁ ପୀତବାସ, ରୁକ୍ମିଣୀ ସତ୍ୟଭାମା ତୋଷ। ଇତି ଶ୍ରୀ ରୁକ୍ମିଣୀ ସତ୍ୟଭାମା ଉକ୍ତ ସାଧବ ପୁତ୍ରବଧୂ ସ୍ୱସ୍ଥାନ ଗମନଂ ନାମ ପଞ୍ଚମ ଅଧ୍ୟାୟଃ।